ରବିଚାଷପାଇଁମିଲିନାହିଁକେନାଳପାଣିନିର୍ବାହୀଅଧିକାରୀଙ୍କଅଫିସଘେରିଲେଚାଷି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ପଞ୍ଚାୟତ ଅଞ୍ଚଳର ଚାଷୀଙ୍କୁ ରବି ଋତୁ ଧାନ ଚାଷ ପାଇଁ କେନାଲରୁ ଆଜି ସୁଦ୍ଧା ପହଞ୍ଚି ନାହିଁ ପାଣି। କେବେ କେନାଲରୁ ପାଣି ମିଳିବ ଓ କେବେ ଚାଷ ଆରମ୍ଭ କରିବେ, ଏହି ସମସ୍ୟାକୁ ନେଇ ଆଜି ମୋଟେର ପଞ୍ଚାୟତର ଚାଷୀ ଉପର ଇନ୍ଦ୍ରାବତୀ କୁସୁମଖୁଣ୍ଟି ବାମ କେନାଲ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଘେରାଉ କରିଥିବା ବେଳେ କାର୍ଯ୍ୟାଳୟରେ ଦିନ 11ଟା ସୁଦ୍ଧା କୌଣସି ଅଧିକାରୀଙ୍କ ଦେଖା ଦର୍ଶନ ମିଳିନଥିବାରୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତା ସପ୍ତାହ ମଧ୍ୟରେ ପାଣି ନ ମିଳିଲେ ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ପାଣି ତ ଟୋଟାଲି ଉଠବାର ନି ନା। 5 ତାରିଖ ଦିନ ପାଣି ଛାଡ଼ିଲେ 21 ତାରିଖ ହେଲା, ପାଣି ଟୋଟାଲି ନେଇ ଆଇବାର। ଅଫିସକେ ଆସିକି ଦେଖୁନ୍ ଯେ ଅଫିସରେ କିଏ ଲୋକ ବି ନେଇ ନା, ଖାଲି ଅଫିସ ଷ୍ଟାଫ୍ ବାଲେ ଅଛନ୍, ସେମାନେ ଖାଲି ଅଫିସ ତାଲା ଖୋଲିକିରି ବସିଛନ୍। ଏତିକି ତଳି ବି ଫିକି ନି ପାରବା ଆମେ ଏତିକି ଦିନ ହେଲା। ଏବେ ଆଜି ଯଦି ମନେକର ତଳି ନେଇ ଫିକିବା, କେବେ ଚାଷ କରମୁ ଆମେ ଏଇଟା?
ଆସିଥିଲେ ଯେ କାହାକେ ଭେଟଲେ, କାଣା କହିଲେ?
କାହାକେ ନି, ଏଠି ସବୁ ତ ତା ଏକ ଦିନର ତାର ଅଫିସର ତାଲା ପଡ଼ିଛେ, ଏସଡିଓର ତାଲା ପଡ଼ିଛେ, ଆର୍ ତାଙ୍କର ଯେନ୍ କ୍ଲର୍କ ଅଛନ୍ ଗୋଟେ ଦୁଇଟା, ସେମାନେ ତା ଖୋଲିକିରି ବସିଛନ୍ ଅଫିସରେ।
ଦାବି କରିବି?
ଯଦି ପାଣି ଆଜି କାଲି ନେଇ ଉଠବା ବେଲେ ଆମେ ରାସ୍ତା ରୋକ କରମୁ ଆରେ।
ଏଇଟା ପାଣି ଲାଗି ଆମେ ଅଫିସକେ ଆସିଥିଲୁ ଆଜ୍ଞା। ତ ପାଣି ଏପର୍ଯ୍ୟନ୍ତ ଆମର ଜମିମାନକେ ନେଇ ଲାଗବାର୍, ତ ଟାଇମ୍ ବି ଅଧିକା ହେଇଗଲାନ। ତ କେବେ ଆମେ ଚାଷ କର୍ମୁ, ପାଣି କେବେ ଆମକୁ ମିଳିବ? ତ ଆସିକରି ଦେଖିଲୁ ଯେ ଅଫିସରେ କିଏ ବି ନେଇ ନା ଆଜ୍ଞା। ଗୋଟେ ଦୁଇ ଲୋକ ଯେନ୍ମାନେ ବି ଅଛନ୍ତି, ସେମାନଙ୍କ ଆମେ ନେଇ ଜାଣୁ କିଛି ବୋଲିକିରି କହୁଛନ୍। ତ ସାର୍ ମାନକେ ଆମେ ନା ନମ୍ବର ଅଛେ ଆର୍ କାଣା କହିପାରୁଛୁ?
ଆପଣ SDO କି JE କାହାକେ ଭେଟଲେ କି?
ନାଇଁ ଆଜ୍ଞା, କିଏ ବି ତ ନେଇ ଆଜ୍ଞା, ତାଲା ମାନେ ପଡ଼ିଛି। ଗୋଟେ ଦୁଇ ଲୋକ ଅଛନ୍ ଆର୍ ଅଫିସ କାଣା କୋଠି ମାନେ ଖୋଲିକିରି ବସିଛନ୍।
କେନ୍ କେନ୍ ଏରିଆକେ ପାଣି ନେଇ ଆସବାର?
ଏଟା ଜଲତାମୁଣ୍ଡା, ବାଟିଗୁଡ଼ା, ଖୁଟଲୁଗୁଡ଼ା, ମୋଟେର, କୁସୁମଖୁଣ୍ଟି ଇନର ଚାଷୀ ଆଜ୍ଞା ଏବେ ପତେ ବି ପାଏନ୍ ପାଇ ନି ପାରବାର୍। ମୋଟେର ପଞ୍ଚାୟତ ଯାକର ଲୋକ କେହି ବି ପାଏନ୍ ନି ପାଇବାର୍। ଖୋଲି ଦଉଛନ୍, 1 ବଜଲା ବେଳକୁ ବନ୍ଦ କରି ଦଉଛନ୍। ସେ ଯେନ୍ ମୁଡ଼ିକେ ପହଞ୍ଚିବାର କଥା ସେ ପର୍ଯ୍ୟନ୍ତ ପାଏନ୍ ନି ପହଞ୍ଚି ପାରଲା। ତଲି କେବେ ପକାମୁ ଆଜ୍ଞା, ଆର୍ କେବେ ଆମର ଚାଷ ହେବା?
କୋକସରାରୁ ସନତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।